ହାଇ ଫ୍ରେଣ୍ଡ, ନମସ୍କାର। Welcome to my channel. ତ ଆଜି ଆମେ ବନେଇବା ଗୋଟେ ଚିକେନ୍ କରି, ସ୍ପେଶାଲ୍ ଚିକେନ୍ କରି ଆଉ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ତା ପାଇଁ କ'ଣ ସବୁ ମୁଁ ନେଇଛି ଦେଖିଦେବା। ଏଠି ମୁଁ ନେଇଛି ଚିକେନ୍ ହାଫ୍ କେଜି, ତ 2 ଜଣ ପାଇଁକି ମୁଁ ଏଇଟା ବନାଉଛି। ତ କିଛି ପିଆଜ, ଟମାଟୋ, କଞ୍ଚା ଲଙ୍କା, ଆଳୁ, ଅଦା ରସୁଣର ପେଷ୍ଟ, କସୁରୀ ମେଥି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି, ଗରମ ମସଲା ଆଉ ମିଟ୍ ମସଲା। ତ ଚିକେନରେ ଟିକେ ମିଟ୍ ମସଲା ପକାଇଲେ ଚିକେନ୍ ମସଲା ଅପେକ୍ଷା ବେଶୀ ଭଲ ଫ୍ଲେଭର୍ ଆସେ। ତ ଏବେ ଆମେ ଷ୍ଟାର୍ଟ କରିବା। ମୁଁ ଏଠି ମାଟି କଡ଼େଇ ନେଇଛି ଆଉ ମୁଁ ପ୍ରାୟ ନନଭେଜ୍ ଜିନିଷ ମାଟି କଡ଼େଇରେ ହିଁ ହୁଏ। ମୁଁ ଆଗରୁ ବସେଇ ଦେଇଥିଲି ଟିକେ ଗରମ ପାଇଁକି, ଏବେ ତାତିଗଲାଣି, ଏବେ ତେଲ ପକାଇବା। ତ ଏବେ ତେଲ ତାତିଗଲାଣି, ଏବେ ଆଳୁ ଫ୍ରାଏ କରିବା। ସରି, ମୁଁ କହିବା ପାଇଁ ଭୁଲି ଯାଇଥିଲି। ଏଥିରେ ଟିକେ କିଛି ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି, ଅଳେଇଚ। ତ ଆଳୁ ଏବେ ପ୍ରାୟ ହେଇଗଲାଣି, ଏବେ କାଢ଼ିଦେବା ଆମେ ଆଳୁକୁ। ମୁଁ ଏଠି 2 ଜଣ ପାଇଁ ଚିକେନ୍ ବନାଉଛି, ତ ଯେତିକି ଦରକାର 2 ଜଣଙ୍କ ପାଇଁ ହାଫ୍ କେଜି ଚିକେନ୍କୁ ସେତିକି ମୁଁ ଆଳୁ ନେଇଛି। ଆପଣମାନେ ଆପଣଙ୍କ ଅନୁସାରେ ନେବେ। ଏବେ ଏଥିରେ ଆଉ ଟିକେ ଏବେ ତେଲ ପକାଇଦେବା। ତେଲଟା ତାତିଗଲେ ଏଠି ରଖିଥିବା ଶୁଖିଲା ଗରମ ମସଲା ସବୁ ପକାଇଦେବା। ଡାଲଚିନି, ଗୋଲମରିଚ ଆଉ ଗୁଜୁରାତି ଫ୍ରାଏ କରିଦେବା। ନେକ୍ସଟ ଆମେ କାଟିକି ରଖିଥିବା ପିଆଜ ପକାଇଦେବା। ପିଆଜଟା ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜିବା ଭିତରେ ଆମେ ଏବେ ଦେଖିଦେବା ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପାଇଁକି ମୁଁ କ'ଣ ସବୁ ନେଇଛି। ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନାଇବା ପାଇଁ ମୁଁ ଏଠି 2 କପ୍ ବାସୁମତୀ ବିରିୟାନୀ ରାଇସ୍ ସୋକ୍ କରିଦେଇଛି। ସୋକ୍ କରିଦେଲେ ଟିକେ ରାଇସ୍ଟା ଶୀଘ୍ର ବନିଯିବ। ନେକ୍ସଟ ଏଠି ପାଣି ବି ଗରମ କରିଦେଇଛି ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ। ତ ପାଣିରେ ଏବେ ଆଡ଼୍ କରିବା ହାଫ୍ ଲେମନ୍। ଲେମନ୍ ପକାଇଲେ କ'ଣ ନା ଭାତ ଗୁଡ଼ା ଗୋଟା ଗୋଟା ହେଇକି ହେବ। କିଛି ସଲ୍ଟ, ଆଉ 2 ଟେବୁଲ୍ ସ୍ପୁନ୍ ଅଏଲ୍।
ଏଇଟା ଏବେ ଟିକେ ଫୁଟୁ, ନେକ୍ସଟ ଆମେ ଚାଉଳ ପକାଇବା। ପିଆଜ ଏବେ ଆମର ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ତ ଫ୍ରେଣ୍ଡସ୍, ମୁଁ ଚିକେନରେ କ'ଣ କ'ଣ ପକାଇ ମ୍ୟାରିନେଟ୍ କରିଥିଲି କହିବା ପାଇଁ ଭୁଲିଯାଇଛି। ଲେମ୍ବୁ, ହାଫ୍ ଲେମ୍ବୁ, ଲୁଣ, ହଳଦୀ, ସୋରିଷ ତେଲ। ଲେମ୍ବୁ ପକାଇ ମ୍ୟାରିନେଟ୍ କରିଦେଲେ ଚିକେନଟାର ଆଇଁଷ ପଣ ଟିକେ ପଳାଏ ଆଉ ଗୋଟା ଗୋଟା ହେଇକି ରୁହେ। ତ ଆପଣମାନେ ବି ସେମିତି ପକାଇକିରି କିଛି ସମୟ ମ୍ୟାରିନେଟ୍ କରିକିରି କରିବେ। ପିଆଜ ଟିକେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ କାଶ୍ମୀରୀ ଚିଲି ଆଡ଼୍ କରିବା। ପିଆଜରେ କାଶ୍ମୀରୀ ଚିଲି ପକାଇଦେଲେ ଟିକେ କଲର୍ ଭଲ ଆସେ। ଆହୁରି ବି ଟିକେ ଭାଜି ହେବ ପିଆଜ, ଆଉ ଟିକେ ଭାଜି ହଉ। ତ ଆମର ବି ପିଆଜ ପ୍ରପରଲି ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆମେ ଅଦା ରସୁଣ ପେଷ୍ଟ କିଛି ସମୟ ଭାଜିବା, ତାର ର ସ୍ମେଲ୍ ଯିବା ପାଇଁକି। ଏଥିରେ ଆମେ ଆଡ଼୍ କରିବା ଏବେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଏସବୁ ଆମେ ଭଲ ଭାବରେ ମିକ୍ସ କରି ମସଲା କଷିବା। ମସଲାଟା ଟିକେ ବେଶୀ ସମୟ କଷିଲେ ଚିକେନର ଟେଷ୍ଟ ବହୁତ ଭଲ ଆସେ। ନିହାତି ଆମେ 5 ମିନିଟ୍ ନହେଲେ 10 ମିନିଟ୍ ଖଣ୍ଡେ କଷିବାର ଅଛି। କଷିଲେ ହିଁ ମସଲାଟା ଭଲ ଆସିବ। ମସଲାଟା ଏବେ କଷିବା ଭିତରେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପାଇଁ ଟିକେ ବସେଇଥିବା ଭାତଟା ଦେଖିବା। ଭାତଟା କେତେ ହେଇଗଲା। ଭାତ ଏଠି ହେଇଗଲାଣି, ଆହୁରି ଟିକେ ହେବ। ବେଶୀ ବି ନରମ କରିବେନି, ଷ୍ଟାଇଲ୍ ଟିକେ ଥିବ ହିଁ ଗାଳିଦେବେ। ତ ତା ପାଇଁ ମୁଁ ଏଠି କିଛି ଭେଜିଟେବୁଲ୍ ନେଇଛି, କ୍ୟାପ୍ସିକମ୍, ବନ୍ଧାକୋବି, ବିନ୍ସ, ଗାଜର, କିଛି ଅଦା ରସୁଣ ପେଷ୍ଟ। ତ ଏଠି ହେଇଗଲାଣି, ଆମର ଚିକେନଟା କଷି ହେଇଗଲାଣି, ସରି, ମସଲାଟା କଷି ହେଇଗଲାଣି। ଏବେ ଆମେ ଏଥିରେ ମ୍ୟାରିନେଟ୍ କରି ରଖିଥିବା ଚିକେନଟା ପକାଇଦେବା।
କିନ୍ତୁ ମୁଁ ତ ଚିକେନ୍ କଷିଲେ କଷେ, ଘଣ୍ଟେ କଷେ, ତାପରେ ପାଣି ଦିଏ। ତ ଏବେ ଆମେ କଷିବା ଚିକେନଟା ବହୁତ ମସଲାରେ ବହୁତ ସମୟ କଷିଲେ ସେ ମସଲାଟା ଚିକେନ୍ ଭିତରେ ପଶେ, ସେଥିପାଇଁ ଟେଷ୍ଟ ଲାଗେ। ତ ଏବେ ଆମେ କଷିବା, ହାଇ ଫ୍ଲେମ୍ରେ ଟିକେ କଷିକି ମିଡ଼ିୟମ୍ ଫ୍ଲେମ୍ କରିଦେବା ନେକ୍ସଟ। ସେ ଆପେ ଆପେ ସ୍ଲୋଲି ହେଇଯିବ। ଏବେ ଆମେ ଚିକେନରେ ଟିକେ ମିଟ୍ ମସଲା ପକାଇବା। ମୁଁ ଚିକେନରେ ମିଟ୍ ମସଲା ହିଁ ପକାଇ କରେ, କିନ୍ତୁ ଚିକେନ୍ ମସଲା ଅପେକ୍ଷା ମୋତେ ଟେଷ୍ଟ ଲାଗେ। ଆପଣମାନଙ୍କ ପସନ୍ଦ ମିଟ୍ ମସଲା ବି ପକାଇ ପାରିବେ, ନହେଲେ ଚିକେନ୍ ମସଲା ବି ପକାଇ ପାରିବେ। ଆପଣମାନେ ଦେଖିଥିବେ ଯେ ମୁଁ ଧନିଆ ପାଉଡ଼ର କି ଜିରା ପାଉଡ଼ର କିଛି ପକାଇବିନି। ମୁଁ ନ୍ୟାଚୁରାଲ୍ ୱେରେ କରିବା ପାଇଁ ଚାହେଁ। ଖାଲି ଅଦା ରସୁଣ ପେଷ୍ଟ ଆଉ ପିଆଜ, ଏମିତି ମିଟ୍ ମସଲା କି ଗରମ ମସଲା, ସେମିତି ବନେଇଲେ ହିଁ ବେଶୀ ଟେଷ୍ଟ ଲାଗେ। ମିଟ୍ ମସଲା ପକାଇଦେଲେ ନା ଟିକେ ଭଲସେ କଷିବ। ତ ଆମର ଏବେ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ପାଇଁ ଭାତ ରେଡ଼ି ହେଇଗଲାଣି। ଏବେ ଆମେ ଗାଳିଦେବା। ତ ମୁଁ ଭାତଟା ଗାଳି ଦେଇକିରି ତାକୁ ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଯେତେବେଳେ ବି ଆପଣମାନେ ବନେଇବେ, ତାକୁ ଥଣ୍ଡା କରିକି ହିଁ ବନେଇବେ, ନହେଲେ କଡ଼େଇରେ ଫ୍ରାଏ କଲାବେଳେ ସେଇଟା ଲାଗିଯାଏ। ତ ଏଇଟା ଆମେ ଟିକେ ଛାଡ଼ିଦେବା 10-15 ମିନିଟ୍ ପାଇଁ, ଥଣ୍ଡା ହଉ, ଆମେ ବନେଇବା ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ଚିକେନ୍ ଆମର 15 ମିନିଟ୍ କଷିଲା ପରେ ଏଠି ଆଳୁ ପକାଇଦେବା, କାହିଁକିନା ଚିକେନଟା ବହୁତ ଶୀଘ୍ର ସିଝିଯାଏ ନା। ଭାଜିକି ରଖିଥିବା ଆଳୁଟା ପକାଇଦେବା। ଆଳୁ ପକାଇକିରି କଷିବା। ଆଳୁ ପକାଇଦେଲେ ଏବେ ଟମାଟୋ ଆମେ ପକାଇଦେବା। ଟମାଟୋ ପକାଇ କିଛି ସମୟ ଘୋଡ଼େଇ ଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ ଦେଖିବା ଚିକେନ୍ ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଆଉ ପାଣି ବି କେତେ ବାହାରିଲାଣି। ତ ଏବେ ଆମେ ଆଉ 10 ମିନିଟ୍ ଘୋଡ଼େଇକିରି ରଖିଦେବା। ଏବେ 10 ମିନିଟ୍ ହେଇଗଲାଣି, ଦେଖିବା। ତେଲ ପୁରା ଛାଡ଼ିଲାଣି, କଷି ବି ହେଇଗଲାଣି। ଆପଣ ଯେତେବେଳେ ଟମାଟୋଟା କ'ଣ ପାଇଁ କି ମୁଁ ମସଲାରେ ନ କଷି ଏମିତି ଗୋଟା ପକେଇଲି, ଏମିତି ଟିକେ ପକେଇଲେ ସେ ଅଲଗା ଟେଷ୍ଟ ଲାଗେ, ସିଝି ବି ଯାଏ। ଦେଖନ୍ତୁ, ପୁରା ସିଝି ଯାଇଛି, ଭଲସେ ମେଲ୍ଟ ହେଇଯାଇଛି। ଟିକେ ରହେ ତ ଗୋଟା ଗୋଟା ହେଇକି, ସେଥିପାଇଁ ଭଲ ଲାଗେ। କଷି ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ସବୁବେଳେ ଗରମ ପାଣି ହିଁ ୟୁଜ୍ କରିବେ, ଯେଉଁ ବି ତରକାରୀ ହଉ। ତ ଆମେ ଏଠି ପାଣି ଦେଇଦେବା, ଗରମ ପାଣି। ଆପଣ ଯେତିକି ଗ୍ରେଭି ରଖିବା ପାଇଁ ଚାହୁଁଥିବେ, ସେ ଅନୁସାରେ ପାଣି ଦେବେ।
ଘୋଡ଼େଇ ଦେବା। 15 ମିନିଟ୍ ଖଣ୍ଡେ ପରେ ଦେଖିବା। ତ ଚିକେନ୍ ତ ଏବେ ଫୁଟୁଛି ଆମର। ଏବେ ଆମେ ଫ୍ରାଏ ରାଇସ୍ ବନେଇଦେବା। ତ ସେଜୱାନ୍ ଫ୍ରାଏ ରାଇସ୍ ପାଇଁକି ମୁଁ କ'ଣ କ'ଣ ନେଇଛି, ଆଉଥରେ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଭାତଟା ନେଇଥିଲି, ତ ଥଣ୍ଡା ହେଇଗଲାଣି। ଏଠି ଭେଜିଟେବୁଲ୍, ଓନିଅନ୍ ଆଉ ଚିଲି କଥା କହିନଥିଲି। ତ ଏଠି ସେଜୱାନ୍ ଫ୍ରାଏ ରାଇସ୍ ପାଇଁକି ସେଜୱାନ୍ ଚଟଣି, ଚିଙ୍ଗସର ସେଜୱାନ୍ ଫ୍ରାଏ ରାଇସ୍ ମସଲା, ହେଉଛି ଟମାଟୋ ସସ୍ ଆଉ ଅଦା ରସୁଣ ପେଷ୍ଟ। ତ ସେଜୱାନ୍ ଫ୍ରାଏ ରାଇସ୍ ପାଇଁ ମୁଁ ଏବେ କଡ଼େଇ ବସେଇ ଦେଇଛି, ତେଲ ପକାଇଦେବା। ତ ତେଲଟାକୁ ଆମେ କଡ଼େଇର ଚାରିଆଡ଼େ କରିଦେବା। ଏବେ ତେଲ ତାତିଲାଣି। ପିଆଜ, କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲେ ପକାଇଦେବା। ମୁଁ ରାଇସ୍ ଅନୁସାରେ ଟିକେ ତେଲ ନେଇଛି, ଆପଣମାନେ କମ୍ ବେଶୀ ଚାହିଁଲେ କରିପାରିବେ। ତ ଏବେ ଜଷ୍ଟ ଟିକେ ହିଁ ଭାଜିବି, ବେଶୀ ଭାଜିଲେ ଫ୍ରାଏ ରାଇସ୍ ଭଲ ଲାଗେନି। ଏବେ ସବୁ ଭେଜିଟେବୁଲ୍ ଯେଉଁଟା କାଟିକି ରଖିଥିବା ପକାଇଦେବା। ଭେଜିଟେବୁଲ୍ ଗୁଡ଼ା ଟିକେ ଫ୍ରାଏ କରିଦେବା। ଫ୍ରାଏ ରାଇସ୍ ପାଇଁକି ଭେଜିଟେବୁଲ୍ ଗୁଡ଼ା ଟିକେ କ୍ରଞ୍ଚି ଥିଲେ ହିଁ ଭଲ ଲାଗେ। ତ 2-3 ମିନିଟ୍ ହିଁ ହାଇ ଫ୍ଲେମ୍ରେ ଟିକେ ଭାଜିଦେବେ। ପରିବା ଗୁଡ଼ା ହେଇଗଲାଣି। ଆମେ ଏଥିରେ ଅଦା ରସୁଣ ପେଷ୍ଟ ଦେବା। ଅଦା ରସୁଣର ଟିକେ କଞ୍ଚା ବାସ୍ନା ଯିବା ପାଇଁକି ଭାଜିବା, ହାଇ ଫ୍ଲେମ୍ରେ ହିଁ ଭାଜିବା। ଏଥିରେ ଆମେ ଭେଜିଟେବୁଲ୍ ପାଇଁକି ଲୁଣ ଦେଇଦେବା। ଭାତରେ ତ ଆମେ ଲୁଣ ପକାଇଥିଲେ, ତ ଏବେ ଭେଜିଟେବୁଲ୍ ପାଇଁକି ପକାଇଦେବା। ପରିବାଟା ଆମର ଏବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ରାଇସ୍ ଦେବା। ରାଇସ୍ ଦେଇ ସାରିଲା ପରେ ଆମେ ଏଥିରେ ସେଜୱାନ୍ ସସ୍ ଦେବା। 2 ଚାମଚ ଦେଲି ସେଜୱାନ୍ ଫ୍ରାଏ ରାଇସ୍ ଚିଙ୍ଗସର ମସଲା। କିଛି ଟମାଟୋ କେଚପ୍, ଟିକେ ଖଟା ମିଠା ପାଇଁ। ସେଜୱାନ୍ ସସ୍ଟା ଟିକେ ରାଗ ଥାଏ, ଟମାଟୋ କେଚପ୍ଟା ଦେଲେ ଟିକେ ମିଠା ଲାଗିବ ଆଉ ଖଟା। ଏବେ ଆମେ ସବୁ ଏସବୁ ଭଲସେ ଗୋଳେଇ ଦେବା।
Schezwan fry rice. ଆମର ସେଜୱାନ୍ ଫ୍ରାଏ ରାଇସ୍ ଏବେ ରେଡ଼ି ହେଇଗଲା। ଏବେ ଆମେ ସେଇଟା ସାଇଡ଼୍ କରିଦେବା। ଏବେ ଆମେ ଦେଖିବା ଚିକେନ୍। ଚିକେନ୍ ଆମର ତ 15 ମିନିଟ୍ ହେଇଗଲାଣି, ହେଇଯିବ, ହେଇ ବି ବନି ବି ଗଲାଣି ଚିକେନ୍। ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଛି। ଆମେ ଏବେ ଗରମ ମସଲା ଆଉ କସୁରୀ ମେଥି ଆଡ଼୍ କରିବା। କିଛି ଗରମ ମସଲା, କସୁରୀ ମେଥି ଆଡ଼୍ କରି ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଛି, ହେଲେ ବି ଫୁଟୁଛି, କାରଣ ମାଟି ହାଣ୍ଡିଟା ବହୁତ ଗରମ ଥାଏ। ବନ୍ଦ କଲା ପରେ ବି ସେ ଅଟୋମେଟିକ୍ ଫୁଟୁ ହିଁ ଥାଏ। ଦେଖନ୍ତୁ, ଆପଣମାନେ ବିଶ୍ୱାସ ଆମର ଏବେ ରେଡ଼ି ହେଇଗଲା ସୁପର ଟେଷ୍ଟି ଚିକେନ୍ କରି ଆଉ ସେଜୱାନ୍ ଫ୍ରାଏ ରାଇସ୍। ତ ଆମେ ଏବେ ସର୍ଭ କରିଦେବା। ତ ଆମର ଏବେ ରେଡ଼ି ହେଇଗଲା ଗରମା ଗରମ ସେଜୱାନ୍ ଫ୍ରାଏ ରାଇସ୍ ଆଉ ଚିକେନ୍ କରି। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଯେହେତୁ ମୁଁ ଯାହା ଜାଣିଛି, ମୁଁ ଯେତିକି ବି ଜାଣିଛି ରୋଷେଇ ବିଷୟରେ, ଯେଉଁ ବି ଭିଡ଼ିଓ ଅପଲୋଡ଼ କରେ, ଆପଣମାନଙ୍କ ଟିକେ ମୋଟିଭେସନ୍ ଆଗେଇ ଯିବ ବେଲ୍ ଆଇକନ୍ କ୍ଲିକ୍ କଲେ ଅଲ୍ରେ। ତ ଆଜି ପାଇଁ ରହୁଛି। Thank you for watching my video.